ନରମିଲେ ହାଇକୋର୍ଟ ଆଇନଜୀବୀ। ନଭେମ୍ବର 4ରୁ କାର୍ଯ୍ୟରେ ଯୋଗଦେବେ ଓକିଲ। ହାଇକୋର୍ଟ ବାର ଆସୋସିଏସନ ବୈଠକ ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। କଲେଜିୟମ ବ୍ୟବସ୍ଥାକୁ ବିରୋଧ କରି ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ। ଏହାକୁ ନେଇ Supreme Court ଓ Bar Council of India ଅସନ୍ତୋଷ ପ୍ରକାଶ କରିଥିଲେ। ଗତ ସପ୍ତାହରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବା ପାଇଁ ଓକିଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ବାର ଆସୋସିଏସନ ସହ ରାଜ୍ୟର ମୋଟ 68ଟି ବାରକୁ ଚିଠି ଲେଖି ତାଗିଦ କରିଥିଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ବିସିଆଇର ନିର୍ଦ୍ଦେଶ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧା ସିଧା ଚିଠିରେ କହିଥିଲେ। ତେବେ କାର୍ଯ୍ୟରେ ଯୋଗ ନ ଦେଲେ ଆଇନଜୀବୀଙ୍କୁ ନିଲମ୍ବିତ କରାଯିବ, ଏହା ସେମାନଙ୍କୁ କୌଣସି ନିର୍ବାଚନରେ ଲଢ଼ିବାରୁ ଅଯୋଗ୍ୟ ଘୋଷଣା କରାଯିବ ବୋଲି ଚେତାବନୀ ଦେଇଥିଲେ ବିସିଆଇ। ସୁପ୍ରିମକୋର୍ଟ ବି ଆଇନଜୀବୀଙ୍କ ଆନ୍ଦୋଳନ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଆଇନଜୀବୀଙ୍କ ଧର୍ମଘଟ ହେଲେ କୋର୍ଟ କେମିତି ଚାଲିବ ବୋଲି ପ୍ରଶ୍ନ କରିଥିଲେ।
ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ଚିଠି ଆମର ହସ୍ତଗତ ହେଇଛି, ସେମାନେ ଆମକୁ ଅନୁରୋଧ କରିଛନ୍ତି ଯେ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ତାଙ୍କର ସୁବିଧା ସୁଯୋଗ ଦୃଷ୍ଟିରୁ ଆମେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହରି ଯାଇ ଅନ୍ୟାନ୍ୟ ପନ୍ଥା ଗ୍ରହଣ କରିବା ପାଇଁ ଏବଂ ସେଥିପାଇଁ ସେମାନେ high level grievance redressal forum ଗୋଟେ କରିଛନ୍ତି। ସେଠି ମଧ୍ୟ ଆମକୁ ଆପ୍ରୋଚ୍ କରିବା ପାଇଁ କହିଛନ୍ତି, ସୋ that ସେମାନେ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗେ କଥା ହେଇ ଆମର ଦାବିର ସମାଧାନ ପାଇଁ କରିବା ପାଇଁ ଚେଷ୍ଟା କରିବେ। ଇତିମଧ୍ୟରେ ଆମେ ଆମର ଦାବିପତ୍ର ମଧ୍ୟ ଆମର ଆଇନ ମନ୍ତ୍ରୀଙ୍କୁ ଦେଇଥିଲୁ। ସେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ she will sympathetically look into the grievance and demand of High Court Bar Association. ଆମେ ତେଣୁ ବିସିଆଇର ଅନୁରୋଧ ଅନୁସାରେ ଏବଂ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହରି ଯାଇଛୁ। କିନ୍ତୁ ଆମର ଯେଉଁ ମୂଳରୁ ଯେଉଁ ଦାବି ଥିଲା, ସେ ଦାବିରେ ଆମେ ଅଟଳ ଅଛୁ ଏବଂ ସେଇ ଦାବି ପୂରଣ କରିବା ପାଇଁ ଆମେ ଅନ୍ୟାନ୍ୟ କାର୍ଯ୍ୟପନ୍ଥା ପର ଦିନରେ ଗ୍ରହଣ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବେ କଲେଜିୟମ ନିଷ୍ପତ୍ତି ବିରୋଧରେ ବାର ଆସୋସିଏସନ କାର୍ଯ୍ୟବନ୍ଦ ଡାକରା ଦେଇଥିଲା, ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆସନ୍ତା ନଭେମ୍ବର 4 ତାରିଖରେ ସେମାନେ କାର୍ଯ୍ୟରେ ଯୋଗଦେବେ। କ'ଣ କହିବେ ଏ ସମ୍ପର୍କରେ?
ଲିପି, ଦେଖନ୍ତୁ, ହାଇକୋର୍ଟ ବାର ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଛି ଏବଂ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି କି ଯେଉଁ କାର୍ଯ୍ୟକ୍ରମ ଆନ୍ଦୋଳନକୁ ସେମାନେ ଓହ୍ଲାଇଥିଲେ, ତେବେ ସେହି କାର୍ଯ୍ୟକ୍ରମ ଆନ୍ଦୋଳନରୁ ବର୍ତ୍ତମାନ ଆଇନଜୀବୀ ସଂଘ ଓହରି ଯାଇଛି ଏବଂ ଓହରିଯିବା ପରେ ପରବର୍ତ୍ତୀ ସମୟରେ କଲେଜିୟମ ନିଷ୍ପତ୍ତିକୁ ଯେଉଁ ସେମାନେ ବିରୋଧ ଜାରି ରଖିଥିଲେ, ତେବେ କଲେଜିୟମ ନିଷ୍ପତ୍ତିକୁ ନେଇ ତାଙ୍କର ଯେଉଁ ବିରୋଧାଭାସ ତାହା ଜାରି ରହିବ। ହେଲେ ଆନ୍ଦୋଳନରୁ ବର୍ତ୍ତମାନ ଓହରିଯିବା ପରେ ପରବର୍ତ୍ତୀ ସମୟରେ ଆନ୍ଦୋଳନର ରୂପରେ କ'ଣ ହେବ ସେ ବିଷୟରେ ସ୍ପଷ୍ଟ କରିନାହାନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏ ବୈଠକରେ ନିଷ୍ପତ୍ତି ନିଆଗଲା କି ସେମାନେ ଆଉ କାର୍ଯ୍ୟକ୍ରମ ଆନ୍ଦୋଳନ କରିପାରିବେନି, ତେଣୁ ଆନ୍ଦୋଳନରୁ ସେମାନେ ଓହରି ଯାଇଛନ୍ତି। ହେଲେ ପରବର୍ତ୍ତୀ ସମୟରେ କଲେଜିୟମ ନିଷ୍ପତ୍ତି ଯେଉଁ ବିରୋଧ କରିଛନ୍ତି, ସେ ବିରୋଧାଭାସ ତାଙ୍କର ଜାରି ରହିବ। ତେବେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ହାଇକୋର୍ଟ ବାର ଆସୋସିଏସନର ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ବହୁ ଆଇନଜୀବୀ ଏହି ବୈଠକରେ ବସିଥିଲେ ଏବଂ ଏହି ବୈଠକରେ ବିଭିନ୍ନ ବିଷୟ ଉପରେ ଆଲୋଚନା ହେଇଥିଲା। ଯେମିତିକି ଆପଣ ଲିପି କହୁଥିଲେ, ଆଇନଜୀବୀମାନଙ୍କର କାର୍ଯ୍ୟକ୍ରମ ଆନ୍ଦୋଳନକୁ ନେଇ Supreme Court, Bar Council of India ଏବଂ ହାଇକୋର୍ଟର ଫୁଲ୍ ବେଞ୍ଚ ଏ ସମସ୍ତେ ଏକ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସୁପ୍ରିମକୋର୍ଟରେ ଏହି ମାମଲା ବିଚାରାଧୀନ ଥିଲା। ସୁପ୍ରିମକୋର୍ଟ ମଧ୍ୟ ତଥ୍ୟ ମାଗିଥିଲା କି ଆପଣମାନଙ୍କ କାର୍ଯ୍ୟକ୍ରମ ଆନ୍ଦୋଳନ ଯୋଗୁଁ କେତେ ଦିନ ହାଇକୋର୍ଟର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ। ଏବଂ ଅନ୍ୟପଟେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ପୂର୍ବରୁ କହିଥିଲା କି ଆପଣମାନେ ଯେହେତୁ କାର୍ଯ୍ୟ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ତେଣୁ ଆପଣମାନେ ଆନ୍ଦୋଳନ ଓହରି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନଚେତ୍ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅର୍ଥାତ୍ ନିଲମ୍ବନ କିମ୍ବା ଆପଣ ନିର୍ବାଚନରେ ଭାଗ ନେଇପାରିବେନି। ତେବେ ଆଜି ହାଇକୋର୍ଟ ବାର ଆସୋସିଏସନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକ ଶେଷରେ ସେମାନେ ନିଷ୍ପତ୍ତି ନେଇଛନ୍ତି କି ସେମାନେ ଆନ୍ଦୋଳନ ଓହରି ଯାଇଛନ୍ତି। ତେବେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖି ହାଇକୋର୍ଟ ବାର ଆସୋସିଏସନ ସଭାପତି ଯେ ଗୋପାଳକୃଷ୍ଣ ମହାନ୍ତି, ସେ ସ୍ପଷ୍ଟ କରିଛନ୍ତି କି ବାର ଆସୋସିଏସନ କଡ଼ା ଚେତାବନୀ ନୁହଁ, ବରଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ପ୍ରସ୍ତାବ ରହିଥିଲା, ଯେଉଁ ଅନୁରୋଧ ରହିଥିଲା କି ଆପଣମାନେ କୋର୍ଟ କାର୍ଯ୍ୟକୁ ସହଯୋଗ କରନ୍ତୁ, ଆନ୍ଦୋଳନ ଓହରି କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରନ୍ତୁ, ସେଇ ଅନୁରୋଧ କ୍ରମେ ସେଇ ଅନୁରୋଧକୁ ରକ୍ଷା କରି ସେମାନେ ଏହି କାର୍ଯ୍ୟକ୍ରମ ଆନ୍ଦୋଳନ ଓହରି ଯାଇଛନ୍ତି। ଅନ୍ୟପଟେ ମଧ୍ୟ କହିଛନ୍ତି, ଯେହେତୁ ସେମାନେ ରାଜ୍ୟବାସୀଙ୍କ ମଧ୍ୟ ସ୍ୱାର୍ଥକୁ ଦେଖୁଛନ୍ତି, କାହିଁକିନା ଯଦି ଆଇନଜୀବୀମାନେ କାର୍ଯ୍ୟକ୍ରମ ଆନ୍ଦୋଳନ କରୁଛନ୍ତି, ତେବେ କେଉଁ ନା କେଉଁଠି ସାଧାରଣ ଲୋକ ଯେଉଁ ନ୍ୟାୟ ପ୍ରକ୍ରିୟାରେ ଯେଉଁ ଆଇନଜୀବୀର ସହଯୋଗ ଲୋଡ଼େ, କେଉଁ ନା କେଉଁଠି ସେଥିରେ ସମସ୍ୟା ଉପୁଜୁଛି। ତେଣୁ ସେମାନେ ରାଜ୍ୟବାସୀଙ୍କ ସ୍ୱାର୍ଥ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ଅନୁରୋଧ ଥିଲା, ସେ ଅନୁରୋଧ କ୍ରମେ ସେମାନେ ଏହି ଆନ୍ଦୋଳନ ଓହରି ଯାଇଛନ୍ତି। ତେବେ ଅନ୍ୟପଟେ କିଛି ଆଲୋଚନା ମଧ୍ୟ ହେଉଛି, ଯେଉଁମାନେ କିଛି ସାଧାରଣ ଲୋକ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେହେତୁ ଆଇନଜୀବୀମାନଙ୍କ ଆନ୍ଦୋଳନ ଜାରି ରହିଥିଲା, ତେଣୁ କେଉଁଠି ନା କେଉଁଠି ସମସ୍ୟା ହେଉଥିଲା। Supreme Court, Bar Council of India ଏବଂ ହାଇକୋର୍ଟ ଫୁଲ୍ ବେଞ୍ଚ ଏ ସମସ୍ତଙ୍କର ଯେତେବେଳେ ସେମାନେ ଆନ୍ଦୋଳନକୁ ନାପସନ୍ଦ କରିଥିଲେ, ତା ପରବର୍ତ୍ତୀ ସମୟରେ ହାଇକୋର୍ଟ ଆଇନଜୀବୀ ସଂଘ ଏଭଳି ନିଷ୍ପତ୍ତି ନେଇଛି ବୋଲି ଯାହା ଆଲୋଚନା ହେଉଛି। ତେବେ କୌଣସି ପ୍ରକାର ମଧ୍ୟ କଲେଜିୟମ ନିଷ୍ପତ୍ତିକୁ ବିରୋଧ କରିବାରେ କୌଣସି ପ୍ରକାର ମଧ୍ୟ ବାଧା ଉପୁଜିବନି। କଲେଜିୟମ ନିଷ୍ପତ୍ତିକୁ ଯେଉଁଥିପାଇଁ ବିରୋଧ କରିଥିଲେ, ସେ ବିରୋଧାଭାସ ଜାରି ରହିବ, କେବଳ ଆନ୍ଦୋଳନର ରୂପରେଖ ବଦଳିବ। ଏବଂ ଆଇନଜୀବୀମାନେ ଆଜି ଏହା ସ୍ପଷ୍ଟ କରିଛନ୍ତି ହାଇକୋର୍ଟ ବାର ଆସୋସିଏସନ ବୈଠକରେ କି ସୁପ୍ରିମକୋର୍ଟରେ ଯେଉଁ ମାମଲା ବିଚାରାଧୀନ ଅଛି, ସେ ମାମଲାରେ ମଧ୍ୟ ପରବର୍ତ୍ତୀ ଶୁଣାଣି 8 ତାରିଖ, ହାଇକୋର୍ଟ ଫୁଲ୍ ବେଞ୍ଚର ମଧ୍ୟ ଯେଉଁ ଅଦାଲତ ଅବମାନନା ମାମଲା ଥିଲା ତାର ପରବର୍ତ୍ତୀ ଶୁଣାଣି 4 ତାରିଖ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯିଏକି ନିର୍ଦ୍ଦେଶ ଦେଇଥିଲା ଆପଣମାନେ ଆନ୍ଦୋଳନ ଓହରି କୋର୍ଟ କାର୍ଯ୍ୟ ଯୋଗ ଦିଅନ୍ତୁ, ଯଦି 3 ତାରିଖ ଭିତରେ ଆପଣ ଯୋଗ ଦେଉନାହାନ୍ତି ତେବେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ନିର୍ଦ୍ଦେଶ ଦେଇଛି ସେ ନିର୍ଦ୍ଦେଶକୁ କେତେ ମାତ୍ରାରେ ପାଳନ କରାଗଲା ତାର ସବିଶେଷ ତଥ୍ୟ ରଖନ୍ତୁ। ତେଣୁ ନିହାତି ଭାବେ ଆମେ କହିପାରିବା ଆଇନଜୀବୀ ସଂଘ ଯେଉଁ ରହିଛି ହାଇକୋର୍ଟ ବାର୍ ଆସୋସିଏସନ୍, ତାଙ୍କ ପାଖରେ ନିହାତି ରୂପେ ଯେଉଁ ସୁପ୍ରିମକୋର୍ଟର ଯେଉଁ ତାରିଖ ରହିଛି, ବାର୍ କାଉନସିଲ୍ ଯେଉଁ ଦିନ ଧାର୍ଯ୍ୟ କରିଛି ଏବଂ ହାଇକୋର୍ଟ ଫୁଲ୍ ବେଞ୍ଚର ଯେଉଁ ମାମଲାର ଯେଉଁ ଶୁଣାଣି ରହିଛି ପରବର୍ତ୍ତୀ ସମୟରେ ସେସବୁ ବିଷୟରେ ସେମାନେ ତଥ୍ୟ ରଖିବେ। ତେଣୁ ଗୋଟିଏ କଥା ଆମେ କହିପାରିବା, ଆଜିର ଯେଉଁ ବୈଠକ ବସିଥିଲା, ଆଜିର ବୈଠକରେ ଗୋଟିଏ କଥା ସାମ୍ନାକୁ ଆସିପାରିଲା, ଯେଉଁ କାର୍ଯ୍ୟ ଆନ୍ଦୋଳନ ଆଇନଜୀବୀମାନେ ଜାରି ରଖିଥିଲେ ସେଥିରୁ ସେମାନେ ଓହରି ଯାଇଛନ୍ତି। ହେଲେ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରୁନାହାନ୍ତି କି କଲେଜ ନିଷ୍ପତ୍ତିକୁ ନେଇକି ସେମାନଙ୍କର ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ କି ନାହିଁ। ହଁ, ଏହା ସ୍ପଷ୍ଟ କରିଛନ୍ତି କି କଲେଜ ନିଷ୍ପତ୍ତିକୁ ସେମାନେ ଯେଉଁ ଢଙ୍ଗରେ ପ୍ରତିବାଦ କରୁଥିଲେ, ଯେଉଁ ଢଙ୍ଗରେ ସେମାନେ ୟାକୁ ବିରୋଧ କରୁଥିଲେ, ସେଇ ଢଙ୍ଗରେ ସେମାନଙ୍କର ବିରୋଧାଭାସ ଜାରି ରହିବ। ଏବଂ ମୁଖ୍ୟତଃ ହାଇକୋର୍ଟ ଫୁଲ୍ ବେଞ୍ଚ, ଯାହାକି ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚ ବସିଥିଲା ଏବଂ ଏହି ଫୁଲ୍ ବେଞ୍ଚ ସର୍ବପ୍ରଥମେ ପ୍ରଶ୍ନ ଉଠାଇଥିଲା କି ଯେହେତୁ କଲେଜ ନିଷ୍ପତ୍ତିକୁ ଏହି ଆଇନଜୀବୀମାନେ ବିରୋଧ କରୁଛନ୍ତି ତେଣୁ ଏହା ଅଦାଲତ ଅବମାନନା, ତେଣୁ କେଉଁ ନା କେଉଁଠି ଏହି ବିରୋଧାଭାସ ଜାରି ରହିବ। ତେଣୁ ଅଦାଲତ ଅବମାନନା ମାମଲାକୁ ହାଇକୋର୍ଟର ଯେଉଁମାନେ ଆଇନଜୀବୀ ରହିଛନ୍ତି ସେମାନେ ଖାତିର କରିନାହାନ୍ତି ଏବଂ ଆଇନଜୀବୀମାନେ ସ୍ପଷ୍ଟ କରିଛନ୍ତି ଆମ ଭିତରେ ଏକତା ରହିଛି, ଆମେ ଆନ୍ଦୋଳନ କରିବୁ। ହେଲେ ବର୍ତ୍ତମାନ ସମୟ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁରୋଧ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଆନ୍ଦୋଳନ ଓହରି ଯାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କର ଆନ୍ଦୋଳନର ରୂପରେଖ କ'ଣ ହେବ କି ସେମାନଙ୍କର ଦାବି ଯାହା ଯାହା ଗୁଡ଼ିକ ରହିଛି ଯଦି ସେସବୁ ଦିଗରେ ପୂରଣ ନ କରାଯାଏ, କିମ୍ବା ଆଉ ଗୋଟେ ଦାବି ମଧ୍ୟ ସେମାନେ ଉଠାଇଥିଲେ କି ହାଇକୋର୍ଟରେ ଜଜ୍ମାନଙ୍କ ସଂଖ୍ୟା ଯେଉଁ ଖାଲି ପଡ଼ିଛି, ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ତାକୁ ତୁରନ୍ତ ପୂରଣ କରାଯାଉ। ତେଣୁ କେଉଁ ନା କେଉଁଠି ଆଇନଜୀବୀମାନେ ଯେଉଁ ଯୁକ୍ତି ବି ଉପସ୍ଥାପନା କରିଛନ୍ତି ସେ ଯୁକ୍ତିକୁ ମଧ୍ୟ ଆମେ ଦୃଷ୍ଟି ଦେଇପାରିବା। ଯଦି ଏଇସବୁ ଆଗାମୀ ଦିନରେ ଦାବି ଗୁଡ଼ିକ ପୂରଣ ନ ହେଉଛି ତେବେ ହାଇକୋର୍ଟ ବାର୍ ଆସୋସିଏସନ୍ ଯେଉଁ ସଭାପତି ରହିଛନ୍ତି ସେମାନେ କହିଛନ୍ତି ଆଇନଜୀବୀମାନଙ୍କର ଏକତା ଦ୍ୱାରା ଯେଉଁଭଳି ଭାବେ ସେମାନେ କାର୍ଯ୍ୟରେ ଯୋଗ ଦେଇ ଆସୁନଥିଲେ ସେଇଭଳି ଭାବେ ଆଗାମୀ ଦିନରେ ମଧ୍ୟ ତାଙ୍କ ଆନ୍ଦୋଳନର ରୂପରେଖ ବଦଳିବ। ମାନେ ସେମାନେ କାର୍ଯ୍ୟ ଆନ୍ଦୋଳନ କରୁଥିଲେ, ତେବେ ଆଗକୁ କାର୍ଯ୍ୟ ଆନ୍ଦୋଳନ ନ କରି ଅନ୍ୟ କୌଣସି ଉପାୟରେ ସେମାନେ ପ୍ରତିବାଦ ଜାରି ରଖନ୍ତି, କିନ୍ତୁ କଲେଜ ନିଷ୍ପତ୍ତି ଯେଉଁ ମୂଳ ବିଷୟରେ ସେମାନେ ଅଟକିଥିଲେ ସେମାନେ ମୂଳ ବିଷୟରେ ଏବେ ବି ଅଟକି ରହିଛନ୍ତି। ଏବଂ ଏଥିସହିତ ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା, ପୂର୍ବରୁ ଯେଉଁ ଯୁକ୍ତି ଦର୍ଶାଇ ଆସୁଥିଲେ ଆମେମାନେ କାର୍ଯ୍ୟ କରୁନଥିଲୁ ସତ, ହେଲେ ସାଧାରଣ ଲୋକଙ୍କୁ କୌଣସି ପ୍ରକାର ସମସ୍ୟା ହେଉନଥିଲା। ଜଣେ ବ୍ୟକ୍ତି ଚାହିଁଲେ ହାଇକୋର୍ଟରେ ମଧ୍ୟ ନିଜ କେସ୍ ଅଛି ନିଜେ ଲଢ଼ି ପାରୁଥିଲା ଏବଂ କୌଣସି ଅପରାଧୀ ଯଦି ନିଜର ଜାମିନ ଆବେଦନ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲା ସେ ମଧ୍ୟ ଆପ୍ଲାଏ କରିପାରିଲା। ହେଲେ କେଉଁଠି ନା କେଉଁଠି ଯେହେତୁ ଆଇନଜୀବୀମାନଙ୍କର କାର୍ଯ୍ୟ ରହିଛି ହାଇକୋର୍ଟରେ ମୁଖ୍ୟତଃ, ତେଣୁ ସାଧାରଣ ଲୋକକୁ ଆଇନର ପରାମର୍ଶ କୁହନ୍ତୁ, ଆଇନର ସାହାଯ୍ୟ କୁହନ୍ତୁ, ଏଇ ଆଇନଜୀବୀ ହିଁ ଦେଇଥାଏ। ତେଣୁ ଆଇନଜୀବୀ ଯେତେବେଳେ
ସାଧାରଣ ଲୋକଙ୍କ ଦୃଷ୍ଟିରୁ ହୁଏତ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଏହି ବାର ଆସୋସିଏସନର ଯେଉଁ ଆଇନଜୀବୀମାନେ, କିନ୍ତୁ ଏହାରି ଭିତରେ ସେମାନଙ୍କ ଦାବି ସମ୍ପର୍କରେ ଆଇନ ମନ୍ତ୍ରୀଙ୍କୁ ସେମାନେ ଜଣାଇଛନ୍ତି। ତେବେ ସେମାନଙ୍କ ଦାବି କେତେ ଦୂର ପୂରଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର।